ଶାସଂଗ ପଞ୍ଚାୟତରେ କଙ୍ଗ୍ରେସ କର୍ମୀ ବୈଠକ ଅନୁଷ୍ଠିତ। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବ୍ଲକ ଅଧୀନରେ ଥିବା 11ଟି ପଞ୍ଚାୟତର କଙ୍ଗ୍ରେସ କର୍ମୀଙ୍କୁ ନେଇ ଶାସଂଗ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମିଲନ ମଲ୍ଲିକଙ୍କ ଘରେ ଏକ କର୍ମୀ ସମ୍ମିଳନୀ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରେମୁଣା ବ୍ଲକ ସଭାପତି ତରୁଣ ଦାସଙ୍କ ଆହ୍ୱାନରେ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବିକାଶ ଦାସଙ୍କ ପ୍ରଚେଷ୍ଟାରେ 11 ଗୋଟି ପଞ୍ଚାୟତ ଯଥା ଗେଙ୍ଗୁଟି, ଖାନନଗର, ଶାସଂଗ, ପଦମପୁର, ରସାଳପୁର, ବଡ଼କିଆ, ଗୁଡ୍ଡୁ, ଭୀମପୁର ପଞ୍ଚାୟତର କର୍ମୀ ଯୋଗଦାନ କରିଥିଲା ବେଳେ ରେମୁଣା କୃଷକ ମୋର୍ଚ୍ଚା ସଭାପତି ନିରଞ୍ଜନ ବେହେରା, ସୁଦର୍ଶନ ରାଉତ, ରାଜେନ୍ଦ୍ର ପାତ୍ର, ମଙ୍ଗ ସିଂ, ହରେନ୍ଦ୍ର ମହାଳିକ, ନିରଞ୍ଜନ ଦାସ, ମହେନ୍ଦ୍ର ମଲ୍ଲିକ, ଅନିରୁଦ୍ଧ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ରେମୁଣା ନିର୍ବାଚନ ମଣ୍ଡଳୀର 27 ନମ୍ବର ଜୋନ୍ରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ବୁଝିବା ସହିତ ସମସ୍ତଙ୍କ ମତାମତ ଲୋଡ଼ିବା ସହିତ ଜୋନ୍ ସ୍ତରୀୟ ନେତା ବଛାଯାଇଥିଲା। ଶେଷରେ ଖାନନଗର ପଞ୍ଚାୟତର ଅନିରୁଦ୍ଧ ସେନାପତିଙ୍କୁ ଜୋନ୍ ସ୍ତରୀୟ ସଭାପତି ଭାବେ ମନୋନୀତ କରାଯାଇଥିଲା। Bureau report, Swastik reporter.
କୁହନ୍ତୁ, ଆଜି କ'ଣ ଏଠି ବୈଠକ କରାହେଇଥିଲା?
ବର୍ତ୍ତମାନ ଯେ ଆପଣମାନେ ସମସ୍ତେ କହୁଛନ୍ତି,
ମୁଁ ଶ୍ରୀ ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟିର ସଭାପତି ଅଟେ।
ତେଣୁ ଆମେ ବହୁତ
ଆଜି ଏହି ରେମୁଣା ନିର୍ବାଚନ ମଣ୍ଡଳୀର ସଦର ବ୍ଲକରେ ଯେଉଁ 11ଟି ପଞ୍ଚାୟତ ଅଛି, ସେଇ 11ଟି ପଞ୍ଚାୟତର କର୍ମୀ ବୈଠକ ଡକାଯାଇଛି। ଏହାର କାରଣ ହେଲା, ରାହୁଲ ଗାନ୍ଧୀଙ୍କର ଡାକରାରେ ଆମର PCC president ଶରତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ହାତ ସେ ହାତ ଯୋଡ଼ ଏବଂ ଗାଁକୁ ଯାଅ, ଲୋକଙ୍କ ସହିତ ମିଶ, ଲୋକଙ୍କର ସୁଖ ଦୁଃଖର ଭାଗ ନିଅ, ସେଥିପାଇଁ ସମସ୍ତଙ୍କୁ କର୍ମୀଙ୍କୁ ଆମେ ଡାକିଥିଲୁ ଏବଂ କର୍ମୀଙ୍କ ମଧ୍ୟରେ ବହୁ ଉତ୍ସାହ ଥିଲା ଯେ ଆଗାମୀ ଦିନରେ କିପରି 11ଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଂଗ୍ରେସ କର୍ମୀମାନେ ଯାଇକି କାମ କରିବେ ଏବଂ କଂଗ୍ରେସକୁ କିପରି ମଜବୁତ କରିବେ, ସେଥିପାଇଁ ଡକା ହେଇଥିଲା। ପ୍ରାୟ ସମସ୍ତଙ୍କର ମତାମତ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନ କଂଗ୍ରେସ ସଂଗଠିତ ହେବ। ଯେଉଁ ବିଜେଡ଼ି ବିଜେପି ସରକାରର ଯେଉଁ ଅତ୍ୟାଚାର ଚାଲିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦିନକୁ କିଛି ଦିନ ପୂର୍ବରୁ 50 ଟଙ୍କା ବଢ଼ିଲା, ଏହି ବାର୍ତ୍ତା ଲୋକଙ୍କ ଗାଁ ଗଣ୍ଡାରେ କଂଗ୍ରେସ କର୍ମୀମାନେ ଯାଇକି କହିବେ। ଏ ଯେ ଅତ୍ୟାଚାର ଚାଲିଛି, ଗୋଟେ ଟଙ୍କାର ଯେମିତି ଏୟାରଟେଲ୍, ଏମାନେ ଉପରେ ଦେଖାଣିଆ କହୁଛନ୍ତି ଆମେ ବିରୋଧୀ, କିନ୍ତୁ ଠିକ୍ ସମୟରେ ସେମାନେ ମିଶି ଯାଉଛନ୍ତି। ଏଇ ବାର୍ତ୍ତା ସମସ୍ତଙ୍କୁ କୁହାହେବ ଏବଂ ଆଗାମୀ ଦିନରେ କଂଗ୍ରେସ କିପରି ମଜବୁତ ହେବ, ସେଥିପାଇଁ ଏହି ବୈଠକ ଡକା ହେଇଥିଲା। ପ୍ରାୟ କଂଗ୍ରେସ କର୍ମୀମାନେ ଯେଉଁ 11ଟି ପଞ୍ଚାୟତରୁ ଆସିଥିଲେ, ସେମାନେ ଶପଥ ନେଲେ। ନିଶ୍ଚିତ ଭାବରେ ବୁଥ ସ୍ତରୀୟ ସଂଗଠନ କରି ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବେ।
ଧନ୍ୟବାଦ। କୁହନ୍ତୁ, ପରିଚୟ ଦିଅନ୍ତୁ, କ'ଣ ଆଜି ଏଠି ବୈଠକ ହେଇଥିଲା?
ମୁଁ ବିକାଶ କୁମାର ଦାସ, ଜିଲ୍ଲା ଅଧ୍ୟକ୍ଷ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଏବଂ PCCର ସଦସ୍ୟ। ଏଇଠି ଆଜି ଏଇ ଯେଉଁ ଆମର ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକର 11ଟା ପଞ୍ଚାୟତ, ସେଇ ପଞ୍ଚାୟତର ଆମର କର୍ମୀମାନଙ୍କୁ ଡକାଇ ଏଠି କର୍ମୀ ସମ୍ମିଳନୀ ଏବଂ ହାତ ସେ ହାତ ଯୋଡ଼, ଯେଉଁଟାକି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ଏଠି ହେଇଥିଲା।
କ'ଣ ବୈଠକର ଆଲୋଚନା ହେଲା?
ବୈଠକର ଆଲୋଚନା ହେଉଛି, ଆଗାମୀ ଦିନରେ ସବୁ ପଞ୍ଚାୟତର ସଭାପତି ଏବଂ ବୁଥ ସ୍ତରୀୟ କମିଟି କେମିତି ହେଇପାରିବ, ଯେଉଁମାନେ ଆସିଥିଲେ ସେମାନେ ସବୁ ଆଲୋଚନା କଲେ ଏବଂ 2 ସପ୍ତାହ 3 ସପ୍ତାହ ଭିତରେ ହେଉଛି ସେ ବୁଥ କମିଟି ଏବଂ ଆମର ଯେଉଁ ପଞ୍ଚାୟତ ସଭାପତି ମାନେ ହେଉଛି ଯେମିତି ସେଇଟା ଗଠନ କରିକି ଦେବେ, ସେଇ ବିଷୟରେ ଆଲୋଚନା ହେଇଥିଲା ବିଶଦ ଭାବରେ। ଆଉ ଦ୍ୱିତୀୟରେ ଆମର ଯେଉଁ ଏ ଯେ 11ଟା ପଞ୍ଚାୟତର ଜଣେ ଦାୟିତ୍ୱ ନେବା ପାଇଁ ଆମର ଯେଉଁ ଖାନନଗରର ଶ୍ରୀଯୁକ୍ତ ଅନିରୁଦ୍ଧ ସେନାପତି, ଯେ ଆଡ଼ଭୋକେଟ୍ ଅନିରୁଦ୍ଧ ସେନାପତିଙ୍କୁ ସର୍ବସମ୍ମତି କ୍ରମେ ଏଇ ଯେଉଁ 11ଟା ପଞ୍ଚାୟତର ଦାୟିତ୍ୱ ଦିଆଗଲା।